ତୁମର ପାଦ ମୁଁ ଚାଳନା କରିଦେବି।
ହଁ ରେ ବାପା ଶ୍ରବଣ।
କାନ୍ଦିଥିଲେ ଦୂର ଚଳିଯିବା ଦୂର ଦିନକୁ ଦେଖୁଥିଲି।
ଶ୍ରବଣ।
ହଁ ପିତା।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବ ଦେଖି ପିତା ମାତା ଭାବି, ସାକ୍ଷାତରେ ଦେବ ଦେଖି ପିତା ମାତା ଭାବି, କଲା ତପସ୍ୟା ପିତାରି। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା
ବାପା ଶ୍ରବଣ, ଶ୍ରବଣ।
ପିତା।
କ୍ଷୁଧା ମତେ ଲାଗଇ ପ୍ରବଳ।
ପିତା।
ଖାଦ୍ୟ କିଛି ଅଛି କି ବାପା? ଦେ ବାପା, କିଛି ଖାଇବାକୁ ଦେ।
ପିତା।
ଶ୍ରବଣ।
ଖାଦ୍ୟ କିଛି ନାହିଁ ନିକଟରେ।
ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ।
ନିକଟରେ ଦେଖାଯାଉଥିବା ଜନବସତିକୁ ଯାଇ କିଛି ଖାଦ୍ୟ ଧରି ଆସିବି।
ହଁ ରେ ବାପା ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ, ଯା ରେ ବାପା, ଏଇ ବୃକ୍ଷ ମୂଳେ ଆମେ କରିଛୁ ଅପେକ୍ଷା। ଶୀଘ୍ର ଫେରି ଆସିବୁ ବାପା ଶ୍ରବଣ।
ହେ ଧର୍ମ ମତ ବାବୁ ମାନେ, ହେ ମା ମାଉସୀ ମାନେ, ଏ ଗରିବ ଋଷିପୁତ୍ରଟାକୁ ତମେ କିଛି ଖାଇବାକୁ ଦିଅ ବାବୁ। ପିତା ମାତା ଯେ ମୋହର ଅନ୍ତର, ତାକୁ ବୁଝିବା ପାଇଁ ମୋ ପାଖରେ କିଛି ନାହିଁ ବାବୁ। ତୁମେ କିଛି ଖାଇବାକୁ ଦିଅ। ଧରମ କାରିଣୀ ମାଲୋ।
ପିତା ମାତାଙ୍କ ନିକଟେ। ପିତା ମାତା ଯେ ମୋହର ଖାଦ୍ୟ ପାଇଁ ବ୍ୟାକୁଳ ହୋଇଯିବେଣି। ତେବେ ଶୀଘ୍ର ଚଳିଯିବି ପିତା ମାତାଙ୍କ ନିକଟେ।
ଶ୍ରବଣ, ଆସିଲୁ ବାପା।
ହଁ ପିତା।
କ୍ଷୁଧା ମତେ ଲାଗୁଇ ପ୍ରବଳ, ଖୁଆଇ ଦେ ରେ ବାପା, ଖୁଆଇ ଦେ।
ହଁ ପିତା, କିଛି ଆଣିଛି, ତୁମେ ଭୋଜନ କର ପିତା।
ଶ୍ରବଣ।
ଭଗବତୀ କୁସୁମ ପୂଜାରୀ ଅବୋଧ ମନ ପିତୃ ଆଶୀର୍ବାଦ ମହାଶାନ୍ତି ମୁକ୍ତି ଲାଭ। ଭଗବତୀ କୁସୁମ ପୂଜାରୀ ଅବୋଧ ମନ ପିତୃ ଆଶୀର୍ବାଦ ମହାଶାନ୍ତି ମୁକ୍ତି ଲାଭ। ସେବା
ଶ୍ରବଣ, ତୃଷା ମତେ ଲାଗୁଇ ପ୍ରବଳ, କଳସୀରେ କିଛି ପାଣି ଅଛି ବାପା, ଶୀଘ୍ର ମୁନ୍ଦାଏ ଜଳ ଦେ ବାପା। ଶ୍ରବଣ, ମତେ ମଧ୍ୟ ଲାଗୁଇ ତୃଷା, କିଛି ପାଣି ମନ୍ଦାଏ ଦେ ବାପା।
କଳସୀରେ ମଧ୍ୟ କିଛି ପାଣି, ତୁମେ କିଛି ସମୟ ଅପେକ୍ଷା କର ପିତା। ଏଇ ନିକଟରେ ଦେଖାଯାଉଥିବା ଝରଣାକୁ ଯାଇ କିଛି ଜଳ ଧରି ଆସୁଛି। ତୁମେ କିଛି ସମୟ ଅପେକ୍ଷା କର ପିତା।